ଆଉ କି କହିବି, ଅବିକା ଆମେ ଆମର ଶସ୍ତା ଚିକେନ୍ ଟିକେ ଖାଉଛୁ। ମାନେ ଯେହେତୁ ଚିକେନ୍ ଖାଇବୁ ନାହିଁ, ତ ସେଥିପାଇଁ ଏଇଟା ଚିକେନ୍ର ରିପ୍ଲେସମେଣ୍ଟ ଆମର ହେଉଛି ସୋୟା ଚାପ୍ ଗୁଡ଼ା। ଏତିକି ସବୁ I drop, tablet ଫାବଲେଟ୍ ଗୁଡ଼ା ସବୁ ଖାଇବ। ଜ୍ୱର ହେଇଛି ତାକୁ 104। ଏଇ ଇଞ୍ଜେକ୍ସନ୍ ଏବେ 3 ଦିନ ଖାଇବ। ତ ମୋତେ ଏବେ 3 ଦିନ ଆସିବାକୁ ପଡ଼ିବ। ଆଉ ତ ତମ ଭିତରୁ ବଡ଼ କିଏ?
ବଡ଼ ମୁଁ, ଇଏ ସାନ, ଓନ୍ଲି 2 ମିନିଟ୍।
ମାନେ ହାଇଟ୍ ଫାଇଟ୍ ଅନୁସାରେ ନା ମିନିଟ୍ ଅନୁସାରେ? ନନଭେଜ୍ ହେଇଥିଲା, କେବଳ ମାଛ ଛାଡ଼ିକି ଚିକେନ୍, ମଟନ୍, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମୁଁ ସବୁ ନେଇଯାଇଛି ଆଉ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଯେହେତୁ ନୂଆ ଚଷମାଟା ଟିକେ ନେଇଯାଇଛି, ତ ସେଥିପାଇଁ ଟିକେ ସୋ କରୁଛି। ଆଉ ଛାଡ଼। ତ କଥା ହେଉଛି କି ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି, ଫାଷ୍ଟ କଥା ହେଉଛି ଷ୍ଟାର୍ଟିଂରୁ ଦୁଃଖ, ମୋ ବ୍ଲାକିର ପୁରା ଦେହ ଖରାପ। ତା ଆଖିରେ କ'ଣ ପୁଳାରେ ଖାଲି ଲେଞ୍ଜେରା ହେଉଛି, ମାନେ ଯେମିତି ଥଣ୍ଡା ଏକ୍ସଟ୍ରିମ୍ ହେଇଯାଇଛି ତାକୁ। ତ ତାକୁ ନେଇକି ପ୍ରଥମେ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ତାପରେ ଆସିକି ଘରେ କ'ଣ ଖିଆପିଆ ହେଇଛି ସେସବୁ କରିବା। ତାପରେ 4ଟା ବେଳେ ବି ସିଆଡ଼େ ଯିବାର ଅଛି। ଆଉ ତାପରେ କଥା ହେଉଛି ରାତିରେ ଗୋଟେ ବାହାଘର ଅଛି, ମାନେ ବାହାଘର, ହଁ, ବାହାଘର କି ଫଙ୍କସନ୍ କ'ଣ ଗୋଟେ, ମୁଁ ଠିକ୍ସେ ଜାଣିନି। ବାପାଙ୍କୁ ସେ ଡାକିଛନ୍ତି। ବାପା ମୋତେ କହିଲେ, ତୁ ଥିବୁ, ତୋର ମୋର ଯିବା। ତ ମୋତେ ଜଣେ ସବସ୍କ୍ରାଇବର ଭାଇ ଆମର, ସେ ଦୁଇ ଜଣ ଟ୍ୱିନ୍ସ ହେଲା, ଛୋଟ ପିଲା ଦୁଇଟା। ତ ସିଏ ମୋତେ ମାସେ ଖଣ୍ଡେ ହେଲାଣି ମାନେ ମୋତେ କହିଛନ୍ତି, ଭାଇ, ଆମର ଏଇ ଜାଗାରେ ଫଙ୍କସନ୍ ହେବ, ତମେ ଆସିବ, ଏଇ ଜାଗାରେ ଫଙ୍କସନ୍ ହେବ, ତମେ ଆସିବ। ଆରେ ଭାଇ, ଯେତେ ହେଲେ ବି ମାନେ ସେମାନେ ଯେହେତୁ ଛୁଆ ଦୁଇ ଜଣ, ଆଉ ମାନେ ମୋତେ ଯେହେତୁ ତାଙ୍କ ଘର ଲୋକ କେହି ଚିହ୍ନି ନଥିବେ, ଜାଣିନଥିବେ, ମୁଁ ତ ସେଠି ଗୋଟେ ଯିବାଟା ମାନେ ଠିକ୍ ହେବନି ନା। ମାନେ କେମିତି ଯିବି? ମାନେ ଛୁଆ ଦୁଇ ଜଣ ଇନଭାଇଟ୍ କଲେ ଥୋଡ଼ି ମୁଁ ଯାଇପାରିବି ସେଠି? ମୋତେ କିଏ ଚିହ୍ନିଛି ସେଠି? ଆରେ ଏଇ ଦୁଇ ଜଣ କେବଳ ଚିହ୍ନିଥିବେ, ଆଉ କେହି ଚିହ୍ନି ନଥିବେ। ତ ସେଠି ମାନେ ଗଲା ମାନେ ମୋତେ ପୁରା ଅକ୍ୱାର୍ଡ଼ ଲାଗିବ ନା। ତ ତାପରେ ଦେଖିଲା ବେଳକୁ ବାପା ମୋତେ ଯେଉଁ କାଲି ରାତିରେ ଫୋନ୍ କଲେ, ବାପା କହିଲେ, ତୋର ମୋର କାଲି ଆମେ ଯିବା, ସନ୍ଧ୍ୟାବେଳେ ଗୋଟେ ଫଙ୍କସନ୍ ଅଛି। ମୁଁ ପଚାରିଲି, କେଉଁଠି ଅଛି? ନା, ବାପା ମୋତେ ସେଇ ଲୋକେସନ୍ ଦେଲେ ଯେଉଁଠି ସେ ଛୁଆ ଦୁଇ ଜଣ ଡାକୁଥିଲେ। ମାନେ ସେ ଛୁଆ ଦୁଇ ଜଣ ମୋତେ ଯେଉଁ ଫଙ୍କସନ୍ କଥା କହିଲେଣି ମାସେ ଆଗରୁ, ବାପାଙ୍କୁ ବି ବାପାଙ୍କ ସାଙ୍ଗ ସିଏ ହିଁ ଇନଭାଇଟ୍ କରିଛି ସେଠିକି। ତ ଏକା ସାଙ୍ଗରେ ଯିବା, ସେ ଛୁଆ ଦୁଇ ଜଣଙ୍କୁ ଆପଣଙ୍କୁ ଦେଖେଇବି, ଏଇସବୁ କଥା। ଚାଲନ୍ତୁ ସେପଟକୁ ଯିବା। ପ୍ରଥମେ ବ୍ଲାକିକୁ ନେଇକି ଯିବା, ତାପରେ ଖିଆପିଆ କରିବା, ଭରା କାମ ଅଛି, କରିବା ତାପରେ ଧୀରେ ଧୀରେ। ଆଉ ତାଟା ଯେଉଁ ଭଳିଆ ହେଉଛି, ତ ମୁଁ ଭାବୁଛି ଟିକେ ଗାଡ଼ିଟା ଯାଉଛି ଧୁଆ ଧୁଇ କରିଦେବି। ତ ଯାଉଛି ଗାଡ଼ି ଧୋଇ ଦେଇକି ଥୋଇଦେବା, ବୁଲେଟ୍ ନେଇକି ଅବିକା ଯିବା ଯୁଆଡ଼େ ଯିବା। ଆଉ ଆସିକି ପହଞ୍ଚିଗଲି, କିନ୍ତୁ ଗାଡ଼ିର ଅବସ୍ଥା ଆପଣମାନେ ଦେଖିପାରୁଥିବେ କ'ଣ ହେଇଛି। ତ ଗାଡ଼ି ଯାହା ହେଲେ ବି ଧୋଇବାକୁ ପଡ଼ିବ। ତ ଆଗେ ଗାଡ଼ିଟା ଧୋଇଦେବା, ତାପରେ ବ୍ଲାକିକୁ ନେଇ ପଳେଇବି। ଆଉ ବାଲି ଇଏ ସିଏ ଇଏ ଭର୍ତ୍ତି ପୁରା ଗାଡ଼ିରେ। ଯାଉଛି ମମିକୁ ସ୍କୁଲରେ ଛାଡ଼ିବି, ମମି ଅବିକା ଆସିବ, ତ ସ୍କୁଲରେ ଛାଡ଼ିବି, ଗାଡ଼ି ଧୋଇବି। ସେପଟ ଘରକୁ ବାପାଙ୍କ ଗାଡ଼ି ଆଉ ମୋନୁକୁ ନେଇକି ଯିବି। ମୋନୁ ବାପାଙ୍କ ଗାଡ଼ି ନେଇ ପଳେଇ ଆସିବ, ମୁଁ ବୁଲେଟ୍ ନେଇକି ଆସିବି। ତାପରେ ଯିବି ମୁଁ ବ୍ଲାକିକୁ ଡାକ୍ତର ପାଖକୁ ନେଇକି। ତ ଏଇଠି ମମି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ମମି ଭିତରେ ରହିଗଲା, ଯାହା ବି ହଉ ଏବେ ଚାଲିଲି। ଆଉ ମମି ବହୁତ କଷ୍ଟରେ ଆମର ବଇଛି ପଛରେ, ତ ବହୁତ କଷ୍ଟରେ ସେ ବସିଛି। ତ ତମେମାନେ ସବୁ କହୁଥିଲ କି ମମି ବସିପାରିବନି ବୋଲି, ବସିଗଲା ଆଉ ଡେଇଁ ଡେଇଁକି ବସିଯାଇଛି ସିଏ। ଆଉ ଛାଡ଼ିଦେଲି ତା ସ୍କୁଲରେ, ଅବିକା ଆମେ ଗୋଟେ ଚାଲୁ ଗାଡ଼ି ଧୋଇବା। ମୋର ଫୋମ୍ ୱାଶ୍ ସେକ୍ସନକୁ ଆସିଯାଇଛି। ତ ଏଠି ଗାଡ଼ି ଫାଡ଼ି ଧୁଆ ଧୁଇ ଚାଲିଛି, ତାପରେ ମୋର ଧୁଆ ହେବ। ଆଉ ଆମର ପୁରା ବଢ଼ିଆ ସେ ଧୁଆ ଧୁଇ ହେଇଗଲା। ଏବେ ମୁଁ ଚାଲିଲି ଆମ ଘରକୁ। ଏ ଗାଡ଼ିଟା ରଖିଦେଇକି ତାପରେ ବାପାଙ୍କ ଗାଡ଼ି ନେଇକି ବୁଲେଟଟା ନେଇକି ପଳେଇ ଆସିବା। ଆଉ ଗାଡ଼ି ମୋର ବଢ଼ିଆ ସେ ଧୁଆ ଧୁଇ ହେଇଗଲା। ଆଉ ଏବେ ବ୍ଲାକିକୁ ନେଇକି ଯିବାକୁ ପଡ଼ିବ ଡାକ୍ତର ପାଖକୁ। ତ ତାକୁ ନେଇକି ଆସେ, ତାପରେ କଥାବାର୍ତ୍ତା ହେବ। ଆଖି ଦୁଇଟା ପୁରା ଲେଞ୍ଜରା ହେଇକି ଫୁଲ୍ ହେଉଛି। ବାପା ବୋଧେ ଅବିକା ସଫା କରିଛନ୍ତି। ସେ ଗୋଡ଼ ଦୁଇଟାକୁ, ଏଇ ସାମ୍ନା ଗୋଡ଼କୁ କାମୁଡ଼ି କାମୁଡ଼ି କେମିତି ସବୁ ରଙ୍ଗ ଛଡ଼େଇ ଦେଇଛି, ମାନେ ରୁମ ଛଡ଼େଇ ଦେଇଛି। ତାକୁ ନେଇକି ଯିବାକୁ ପଡ଼ିବ। ଆଖି ପାଖରୁ ବି କାହିଁ ଟିକେ ଟିକେ ରୁମ ଛାଡ଼ୁଛି। ତ ନେଇକି ଦେଖିବାକୁ ପଡ଼ିବ କ'ଣ ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବେ, କ'ଣ ହେବ। ଆଖି ପାଖରେ ଗୋଟେ କ'ଣ ବଥ ଭଳିଆ ଭିତରେ ଉଠିଲାଣି। ବଥ ନୁହଁ, ମାନେ କ'ଣ ଗୋଟେ ଏମିତି ଛୋଟିଆ କିନା ଉଠୁଛେ। ତ ଟୋଟାଲ୍ ଦେଖେଇବା କ'ଣ ହେଇଛି କ'ଣ ନାହିଁ, ଡାକ୍ତର ଦେଖେଇକି ଆସିବା। ଆଉ ସେଇଠି ତାର ଇଞ୍ଜେକ୍ସନଟା ଲୋଡ଼୍ ହେଉଛି। ଆଉ ଏଠି ତାର ଆରାମସେ ବଇଛି, ଜ୍ୱର ହେଇଯାଇଛି।
ବାପା ଯାଇଛନ୍ତି ସେଠି ମେଡ଼ିସିନ ଆଣିବାକୁ। ମେଡ଼ିସିନ ଆଣିକି ଆସିଲା ପରେ ଆମେ ଆମର ଯିବା ଯୁଆଡ଼େ ଯାହା କାମ। ଆଉ ଆଗକୁ 3 ଦିନ ନେଇକି ଆସିବାକୁ ପଡ଼ିବ। ସିଭିଅର ଜ୍ୱର ହେଇଯାଇଛି ଟୋକାକୁ। ଫାଇନାଲି ସବୁ କାମ ସରିଲା। ବ୍ଲାକିକୁ ଯାଇ ଡାକ୍ତର ପାଖକୁ ନେଇ ଆସିଲି। ଅବିକା ଯାଉଛି ଟିକେ ଖିଆପିଆ କରିବି। ତ ଚାଲନ୍ତୁ ଦେଖିବା କ'ଣ ଖିଆପିଆ ହେବ। ମୋର ମାଛ ତରକାରୀ, ଭାତ। ଆମେ ଏବେ ଖିଆପିଆ କରିଦେବା। ମୁଣ୍ଡ ଗୋଟେ ମୁଁ ନେଇଯାଇଛି, ମୋତେ ମୁଣ୍ଡଟା ଭଲ ଲାଗେ ତ। ବାକି ଆଉ ସେଥିରୁ ଦୁଇ ଚାରିଟା ନେଇକି ଖିଆପିଆ କରିବା। ଆଉ ହେଉଛି ଆମ ଖାଇବାଟା, ଖିଆପିଆ କରିଦେବା। ଆଉ ବୁଲେଟଟା ଏଇଠି ଘୋଡ଼ା ହେଇଛି। ଏବେ ବୁଲେଟଟା ଇଏ କରିଦେବା, ଆମର ଉଠେଇଦେବା, କ୍ଲିନ୍ କରିଦେବା। ତାପରେ ଆକୁ ନେଇକି ଯିବା। ଆ ଦେହରେ ଟାଙ୍କି ଅଛି, ଫୁଲ୍ କରିବା। ଆର ଗାଡ଼ିରେ ମୁଁ ଟାଙ୍କି ଫୁଲ୍ କରିଦେଇଥିଲି, ଏଥିରେ ବି ଟାଙ୍କି ଫୁଲ୍ କରିଦେବା। ଦେଖିବା କିଏ କେତେ ବାଟ ଯାଉଛି। ନେଇକି ଏବେ ଯିବା ଭୁବନେଶ୍ୱର। ଆଉ ଏବେ ନୂଆ ଗାଡ଼ି ବାହାର କରିବାର ନାହିଁ, ବର୍ଷାରେ ନଷ୍ଟ ହେଇଯାଉଛି। ଏବେ ଆକୁ ଚଲା ହେବ। ଗାଡ଼ି ପୁରା ନୂଆ ହିଁ ହେଇକି ଥିଲା, ମାନେ ଯେମିତି ଥୁଆ ହେଇଥିଲା ସେମିତି ଥୁଆ ହେଇଛି, ପୁରା ନୂଆ, ଧୁଆ ଧୁଇ ହେଇକି, ପଲିସ୍ ଫଲିସ୍ ହେଇକି। ତ ଆଜିଠାରୁ ଅବିକା ଆଉ 10-15 ଦିନ ଖଣ୍ଡେ ଆକୁ ଚଲେଇବା। ଆଉ ପେଟ୍ରୋଲ ପମ୍ପରେ ଅଛି, ଟାଙ୍କି ଫୁଲ୍ କରିକି ଆସିବା। ପାଖାପାଖି 17 ଲିଟର ତେଲ ପଡ଼ିଲା, 16.71। ତା ଦେହରେ ମୋ ଟାଙ୍କି ଅଲରେଡ଼ି ଫୁଲ୍ ହେଇକି ମାନେ ଆହୁରି ମାନେ ଓଭରଫ୍ଲୋ ହେଇଗଲା। ତ ମୁଁ ଆପଣମାନେ ଦେଖୁଛି କଣ୍ଡିସନ୍ କେଉଁ ଭଳିଆ। ମାନେ ଏଇ ଯେଉଁ ଖୁସିଟା ଲାଇଫ୍ରେ, ଏଇ ଯେଉଁ ଖୁସିଟା ମୋତେ ଏଇଟା ସବୁବେଳେ ଦରକାର। ଏଇ ଯେଉଁ ଖୁସିଟା, ମାନେ ୟାଠାରୁ ବଡ଼ ଖୁସି ଦୁନିଆରେ ନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଅବସ୍ଥା କ'ଣ। ଏଇ ହେଉଛି କଥା।
ତ ତେଲ ଫେଲ ପକେଇ ସାରିଲିଣି। ଅବିକା ସମୟ ହେଉଛି ଆମର 3ଟା 2। ତ ଅବିକା ଆମର ଯିବା ଟିକେ ଜାଗମରା ଆଡ଼େ। ତ ଜାଗମରାର ଫୁଡ଼ କୋର୍ଟରେ କିଛି ଜିନିଷ ଆମେ ଅବିକା ଟ୍ରାଏ କରିବା। ତ ସେଠି ଗୋଟେ ବଢ଼ିଆ ନୂଆ ଜିନିଷ ଆସିଛି, ଯାହା ନାଁ ମୁଁ ଶୁଣିଥିଲି କି ଆମର ସୋୟା ଚାପ୍ ବୋଲିକିନା। ତ ସେଟା ବି ଟେଷ୍ଟ କରିବା। ଆଉ ସେ ଯେଉଁ 100 ଟଙ୍କାରେ ଯେଉଁ ଭେରାଇଟି ଦେଉଛି, ଏଇ ଯେଉଁ ପ୍ଲେଟ୍ଟା ଆପଣମାନେ ଦେଖିପାରୁଥିବେ, ତ ଏଥିରେ 5ରୁ 6 ପ୍ରକାର ଆଇଟମ୍ ରହିବ। ଆଉ ପରେ ଡେଡିକେଟେଡ୍ ଭିଡ଼ିଓ ମୁଁ ଆମର ଫନି ବ୍ଲଗର ଚ୍ୟାନେଲରେ କରିଛି। ତ ସେ ଚ୍ୟାନେଲ୍ 50K subscriber ହେବାରୁ ବହୁତ ହି ପାଖରେ ଅଛି। ତ ଜଲ୍ଦି ଜଲ୍ଦି ଫନି ବ୍ଲଗର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇସବୁ ଖାଇବା ଆମର ଆସିସାରିଛି। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା। ଏଥିରେ ତ ଆପଣଙ୍କୁ ଟେଷ୍ଟ ରେଟିଂ ଦେଇହେବନି, ସେ ଭିଡ଼ିଓରେ ଅଲରେଡ଼ି ସବୁ ପୁରା ଡିଟେଲ୍ସ ଅଛି। ତ ଆମର ପନିର ଅଛି, ୟା ଦେହରେ ମସରୁମ୍ ଅଛି, ଏଇଭଳିଆ ସବୁ ଆଇଟମ୍ ଅଛି।
ଆମେ ଆମର ଶସ୍ତା ଚିକେନ୍ ଟିକେ ଖାଉଛୁ। ମାନେ ଯେହେତୁ ଚିକେନ୍ ଖାଇବୁ ନାହିଁ, ତ ସେଥିପାଇଁ ଏଇଟା ଚିକେନ୍ର ରିପ୍ଲେସମେଣ୍ଟ ଆମର ହେଉଛି ସୋୟା ଚାପ୍ ଗୁଡ଼ା। ଆଉ ଜମା ବି ଚିକେନ୍ ଭଳିଆ ଲାଗୁନି, ଚିକେନ୍ ୟାଠାରୁ ଫାର୍ ବେଟର୍ ଲାଗେ। କିନ୍ତୁ ଏଇଟା ଏମିତି ଲାଗୁଛି ଆଉ ଯେମିତି ନର୍ମାଲ୍ ଲାଗିବା କଥା। ଆଉ ତାପରେ ମୋନୁ ଆମର ଏଠି ଯେଉଁ ଭେଜ୍ କମ୍ବୋଟା ଯେଉଁଟା ଆମେ ଅର୍ଡ଼ର କରିଥିଲୁ ଆମର ଏଉଠୁ, ତ ଆ ନାଁରେ ସମସ୍ତଙ୍କ ମିକ୍ସ ରିଆକ୍ସନ୍ ଅଛି, କାହାକୁ ଭଲ ଲାଗୁଛି, କାହାକୁ ଖରାପ ଲାଗୁଛି। ମୋନୁ, ତୋତେ କେମିତି ଲାଗୁଛି କହ? ଲାଗୁଛି ଭଲ ଲାଗୁଛି ଟି? ତ 100 ଟଙ୍କା ହିସାବରେ ଆମେ ଯଦି ପ୍ରାଇସ୍ ଦେଖିବା, ତାହେଲେ ଅବଭିୟସଲି ଭଲ ଅଛି। ତ ଏଇଟା ବି ଠିକ୍ଠାକ୍ ଲାଗୁଛି। ଏଇଟା ଆମେ ଏଇଠୁ ଅର୍ଡ଼ର କରିଥିଲୁ। ତ ଅଛୁ ଆମେ ଆମର ଜାଗମରା ଫୁଡ଼ କୋର୍ଟରେ। ମୋନୁ ଆମର ଏଚ୍ଡିରେ ଖାଉଛି। ଆଉ ଜଷ୍ଟ ଆମେ ରଶ୍ମିକୁ ଡାକିଛୁ, ରଶ୍ମି ଆସିବ କି ନାହିଁ ଠିକ୍ ନାହିଁ। ଅର୍ଗସ୍ ଉପରେ ବଇଛି ରଶ୍ମି। ତ ତାରି ଫ୍ରଣ୍ଟରେ ହିଁ ଗୋଟେ ବଢ଼ିଆ ଦୋକାନ ଅଛି, ଦ ଷ୍ଟାର୍ଟର। ଆଙ୍କ ପାଖରେ କେବଳ ଦୁଇଟା ଆଇଟମ୍ ମିଳେ। ଗୋଟେ ହେଉଛି ପନିର ଷ୍ଟିକ୍, ଯାହା ଦାମ ହେଉଛି 20 ଟଙ୍କା, ଆଉ ମସରୁମ୍ ଷ୍ଟିକ୍ 15 ଟଙ୍କା। ତ ଦେଖିବା କ'ଣ କେମିତି ସବୁ ଆମ ଭାଇନା ଦେଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିଦେବା, ଗୋଟେ ଲୁକ୍ ପକେଇଦେବା। ପୁରା ଷ୍ଟ୍ରିଟ୍ ସାଇଡ଼୍ର ଅଥେଣ୍ଟିକ୍ ମସରୁମ୍ ଷ୍ଟିକ୍ ଆଉ ପନିର ଷ୍ଟିକ୍ ମାତ୍ର 15 ଟଙ୍କାରେ ଆମର ଆସିକି ପହଞ୍ଚିଯାଇଛି। ତ ଚାଲନ୍ତୁ ଟେଷ୍ଟ କରି ଦେଖିଦେବା କ'ଣ କେମିତି ଲାଗୁଛି। ଆଉ ଦେଖା ତ ବହୁତ ହି ବଢ଼ିଆ ଯାଉଛି, ଟେଷ୍ଟ କରିଦେବା। ଆଉ ଫାଇନାଲି ସବୁ କାମ ସାରିକି ମୁଁ ଆସିକି ଘରେ ପହଞ୍ଚିଗଲି। ତ ମୁଁ ଏବେ ଆପଣଙ୍କୁ ଗୋଟେ କଥା କହୁଛି, ମାନେ ପୁରା ଷ୍ଟାର୍ଟିଂରୁ ସିକ୍ୱେନ୍ସ ୱାଇଜ୍ ମୁଁ ଯଦି ଆପଣଙ୍କୁ କହିବି, ତ ବ୍ଲାକିକୁ ମାନେ ଜ୍ୱର, ମାନେ ସିଭିଅର ଜ୍ୱର, 104 ଜ୍ୱର ତାକୁ ହେଇଛି। ମାନେ ଏଇ ଯେଉଁ ପାଗଟା ଚେଞ୍ଜ ହେଉଛି, ତ ପାଗ ଚେଞ୍ଜ ହେବା ସାଙ୍ଗେ ସାଙ୍ଗେ ମାନେ ତାଙ୍କୁ ଟିକେ ଏମିତି ମାନେ ଥଣ୍ଡା ଜ୍ୱର ହୁଏ। ମାନେ ବର୍ଷକୁ ଥରେ ତାକୁ ଏମିତି ହୁଏ, ଟିକେ ଜ୍ୱର ହେଇଯିବ, ସେ ଗୋଟେ ଦିନରେ ହିଁ କମିଯିବ, କିନ୍ତୁ ତାଙ୍କୁ ଜ୍ୱରଟା ହୁଏ। ସେ ଯେଉଁ ସରକାରୀ ଡାକ୍ତରଖାନାଟା ଅଛି ଆମର ଏଠି ବକ୍ସି ବଜାରରେ, ମାନେ ସିଏ ସେ ଯେଉଁ ମ୍ୟାଡ଼ାମ୍ ଜଣେ ଅଛନ୍ତି ଆଉ ସେ ଯେଉଁ ସାର୍ ଜଣେ ଅଛନ୍ତି, ମାନେ ସିଏ ଆକ୍ଚୁଆଲି ଟ୍ରଷ୍ଟେଡ଼ ଲୋକ। ମାନେ ମୁଁ ତାଙ୍କ ଉପରେ ପୁରା ମାନେ ଆଖି ବୁଜି ଭରସା କରିପାରିବି, କାରଣ ମୁଁ ପୁରା ଷ୍ଟାର୍ଟିଂରୁ, ମାନେ ମୋ ବ୍ଲାକି ଯେତେବେଳେ ହେଇଥିଲା 26 ଦିନ ନା 24 ଦିନ, 24 ଦିନର ହେଇଥିଲା, ମୁଁ ତାକୁ ଆଣିଥିଲି। ତ ସେବେଠାରୁ ମୁଁ ସେ ମ୍ୟାଡ଼ାମ୍ ଆଉ ସାର୍ ଯିଏ ବି ଥାନ୍ତି ଅଲ୍ଟରନେଟିଭଲି ତାଙ୍କ ପାଖରେ ଦେଖାଏ। ସେମାନେ ମାନେ ପୁରା ବଢ଼ିଆ ସେ କେୟାର ନେଇକି ରଖନ୍ତି। ସେ ଯାହା ବି ମୋତେ ମେଡ଼ିସିନ କୁହନ୍ତି, ଯାହା କୁହନ୍ତି, ଯେତେବେଳେ ମୋ ବ୍ଲାକିର ଯାହା ହେଇଛି, ମୁଁ ସବୁ ଜିନିଷ ନେଇ ସେଇଠି ଦେଖେଇଛି, ସେ ସାଙ୍ଗେ ସାଙ୍ଗେ ଭଲ ହେଇଛି। ଆଉ ଜ୍ୱର ତାକୁ ଆର ବର୍ଷ ବି ସେମିତି ଥରେ ଜ୍ୱର ହେଇଥିଲା। ମାନେ ଆକ୍ଚୁଆଲି ଆର ବର୍ଷ ତାକୁ କ'ଣ ହେଇଥିଲା ନା, ତାକୁ ମାନେ ମହାନଦୀରେ ଗାଧୋଇବାକୁ ବଢ଼ିଆ ଲାଗେ। ତ ମୁଁ ତାକୁ ନେଇକି ଆମ ସାମ୍ନାରେ ଯେଉଁ, ଆମ ଘର ସାମ୍ନାରେ ଯେଉଁ କେନାଲଟା ଯାଇଛି, ମାନେ ମହାନଦୀର ବ୍ରାଞ୍ଚଟା, ତ ସେଇଠି ପାଣି ଯେତେବେଳେ କମ୍ ଥାଏ ମୁଁ ତାକୁ ନେଇକି ପଳାଏ। ତ ସିଏ ତାର ଏମିତି ବୁଲି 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 ବୁଲି, ପାଣି କମ୍ ମାନେ ଅଣ୍ଟାଏ ଅଣ୍ଟାଏ ପାଣି ଥାଏ, ଅଣ୍ଟାଏରୁ ବି କମ୍ ଥାଏ। ତ ସେତେବେଳେ ମୁଁ ତାକୁ ନେଇକି ଯାଏ ଭାରି। ତ ସିଏ ସେଠି ପୁରା ପହଁରା ପହଁରି କରି, ବୁଲାବୁଲି କରି, ଜୁଡୁ ବୁଡୁକିରି ଗାଧାଏ।
ତ ସେମିତି ମୁଁ ତାକୁ ସେମିତି ନେଇକି ଗାଧେଇଛି, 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 ସିଏ ବଢ଼ିଆ ସେ ଗାଧେଇଛି। ତା କାନ ଭିତରେ ଦିନେ ପାଣି ପଶିଯାଇଛି। ତା କାନ ଭିତରେ ପାଣି ପଶିଲା, ତା କାନ ଦୁଇପଟ ପୁରା ପାଚିକି ମାନେ ଅବସ୍ଥା ପୁରା ଖରାପ। ମାନେ ମୋ ମୁଣ୍ଡ ଖରାପ। ମୁଁ ସେଠୁ କାନ୍ଦି ବୋବାଇ ସେ ମ୍ୟାଡ଼ାମଙ୍କ ପାଖକୁ ନେଇଗଲି। ମୁଁ କହିଲି, "ମ୍ୟାଡ଼ାମ, ଏଇ ଏଇ ଜିନିଷ ସବୁ ହେଇଛି।" ସେଠୁ ସିଏ ପୁରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ପୁରା ଦେଲେ। 4 ଦିନ ଭିତରେ ତା କାନ ଫାନ ଶୁଖିକି ମାନେ ପୁରା ପରଫେକ୍ଟ, ଜ୍ୱର ବି ହେଇଯାଇଥିଲା, ଏମିତି ସବୁ ହେଇକି ପୁରା ଠିକ୍ଠାକ୍। ସେଇଟା ଲାଷ୍ଟ ଥର ଯାଇଥିଲା ଡାକ୍ତରଖାନା। ପୁଣି ଏ ବର୍ଷ ପୁରା ଫାଷ୍ଟ ଥର ଗଲା, ତିନିଟା ଇଞ୍ଜେକ୍ସନ୍, ଗୋଟେ ଟୁଟାକ୍ସ କ'ଣ ଗୋଟେ ଅଛି, 2D ନା କ'ଣ, ସେଇ ଯେଉଁ ଇଞ୍ଜେକ୍ସନ୍ଟା ଆଉ ଆଣ୍ଟିବାୟୋଟିକ୍ଟା। ଆଣ୍ଟିବାୟୋଟିକ୍ଟା ସେ ଗୋଟେ ନେଇଛି ମାନେ ଇଞ୍ଜେକ୍ସନ୍ ହିସାବରେ, ଆଉ ବାକି ସେ ଯେଉଁ ଡୋଲୋ 650, ଆମର ପାରାସିଟାମଲ୍, ସେଇଥିରୁ ଦେଇ ଦେଇଛନ୍ତି ଛଅଟା। ତ ଅବିକା 3 ଦିନ ସେଇଥିରୁ ଦୁଇଟା ଲେଖା ବଟିକା ଖାଇବ ଆଉ ଗୋଟେ ଲେଖା ଇଞ୍ଜେକ୍ସନ୍ ସକାଳୁ ଖାଇବ। ମାନେ ସକାଳ 8ଟାରୁ ମୋତେ ନେଇକି ଯିବାକୁ ପଡ଼ିବ। 7ଟା ବେଳକୁ ତାଙ୍କର ଦୋକାନ ଖୋଲି ଯାଉଛି, ମାନେ ଅଫିସ୍ ଖୋଲି ଯାଉଛି, ଅଫିସ୍ କହୁଛି ବା ହସ୍ପିଟାଲ ଖୋଲି ଯାଉଛି। କିନ୍ତୁ ମ୍ୟାଡ଼ାମ୍ ଆସୁଛନ୍ତି 8ଟା ବେଳକୁ। ତ 7ଟା ବେଳକୁ ମୋତେ ନେଇକି ଯାଇକି ସେଠି ଯିଏ ବି ଥିବେ, ସିଏ ଖାଲି ଇଞ୍ଜେକ୍ସନ୍ ଦେବାର ଅଛି, ଇଞ୍ଜେକ୍ସନ୍ଟା ଦେଇଦେବେ। ତ ସେତିକି ଖାଇଲା ପରେ ସେ ଠିକ୍ଠାକ୍ ହେଇଯିବ। ଏଥରକ ମାନେ ଆଗରୁ ଆକ୍ଚୁଆଲି ଆମେ ତାର ସିମ୍ପଟମ୍ ଜାଣିପାରୁ କି ତାକୁ ଜ୍ୱର ହେଇଛି କି କ'ଣ ହେଇଛି। ମାନେ ଏଥରକ ତାର ସିମ୍ପଟମ୍ କିଛି ନାହିଁ। ସେ ନର୍ମାଲ ଖିଆପିଆ କରୁଛି, ଯେମିତି ରହିବା କଥା ସେମିତି ରହୁଛି। ଆମେ ଟୋଟାଲ ଜାଣି ହିଁ ପାରୁନୁ। କଥା କ'ଣ ହେଇଛି ନା, ତାର ସେ ଯେଉଁ ଆଖିରୁ ଲେଞ୍ଜେରାଟା ହେଉଛି ବହୁତ ଜୋରେ। ତ ଆମେ କେବେ ସେ ଲେଞ୍ଜେରା ଦେଖିନଥିଲୁ ତ ଆଖିରେ କି ଏତେ ଜୋରେ ହେବାର। ତ ଆମେ ସେଇଠୁ ଗେସ୍ କଲୁ କି କିଛି ଗୋଟେ ଅସୁବିଧା ହେଇଛି। ତ ସେଇଠୁ ତାପରେ ନେଇକି ଦେଖେଇଲା ବେଳକୁ ଟୋକାକୁ ଜ୍ୱର। ଆଉ ତ ଏଇ ହେଉଛି କଥା। ତାପରେ ମେଡ଼ିସିନ ଫେଡ଼ିସିନ ଖାଇକି ସେ ଠିକ୍ ହେଇଯିବ, ମୁଁ 100% ସିଓର ସେ ଠିକ୍ ହେଇଯିବ। ତ ଆଉ ତାପରେ କଥା ହେଉଛି କି ଯେଉଁ ଯାଇଥିଲି ଆମର ଜାଗମରା ଫୁଡ଼ କୋର୍ଟ, ତ କ'ଣ ଏମିତି ଇଚ୍ଛାରେ ଟିକେ ପଳେଇଲୁ ସେଠି। ସେ ଯେଉଁ ସୋୟା ଚାପ୍ଟା ଥିଲା, ମାନେ ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି କି ମାନେ ମୋତେ ସେଇଟା ଭଲ ଲାଗୁଥିଲା କି ଖରାପ ଲାଗୁଥିଲା। ମାନେ ସିଏ ଗୋଟେ ମିକ୍ସଡ ଫିଲିଂ ଗୋଟେ। ମାନେ ଯଦି ଆପଣଙ୍କୁ ଚିକେନ୍ ଖାଇବାକୁ, ମାନେ ଯଦି ଆପଣ ଚିକେନ୍ ନ ଖାଇପାରିବେ, ତାହେଲେ ଆପଣ ସୋୟାବିନ୍ଟାକୁ ଖାଇବେ, କିନ୍ତୁ ମାନେ ସୋୟାବିନ୍ଟା ସେମିତି ବି କିଛି ଭଲ ଲାଗିବନି। ମାନେ ମୁଁ ଗୋଟେ ବୁଝେଇ ପାରୁନି। ମାନେ ମୁଁ ଗୋଟେ ଫୁଡ଼ ବ୍ଲଗର ହେଇକି ବି ମାନେ ମୁଁ ଏ ଜିନିଷର କିଛି ତୋଡ଼ ପାଉନି। ମାନେ ମୋତେ ସିଏ ଭଲ ଲାଗିଲାନି, ମୋତେ ସିଏ ଖରାପ ବି ଲାଗିଲାନି। ତ ମାନେ ମିକ୍ସଡ ରିଆକ୍ସନ୍ ଗୋଟେ। ଆଉ ଆକ୍ଚୁଆଲି ସେମିତି ଯଦି ଆମେ ଦେଖିବା, ସୋୟାବିନ୍ଟା ହେଉଛି ଗୋଟେ ୱେଷ୍ଟ ପ୍ରଡ଼କ୍ଟ। ତା ଦେହରୁ ତେଲ ବାହାରି ସାରିଲା ପରେ ଏଗୁଡ଼ା ହେଉଛି ମଞ୍ଜି ଗୁଡ଼ା ହେଲା। କିନ୍ତୁ ଏବେ ସୋୟାବିନ୍କୁ ବି ଡୁପ୍ଲିକେଟ୍ କରିକି ତିଆରି କରିଦେଉଛନ୍ତି। ତ ସେଥିରେ ଅରିଜିନାଲିଟି କାହାର କେଉଁଠି କିଛି ନାହିଁ, ବୁଝିପାରିଲେ? ତାପରେ କଥା ହେଉଛି, ମୁଁ ଅବିକା ପର୍ଯ୍ୟନ୍ତ ବି ଭାବୁଛି କି ମୋତେ ସୋୟା ଚପ୍ଟା ଭଲ, ସୋୟା ଚାପ୍ଟା ମୋତେ ଭଲ ଲାଗିଲା କି ଖରାପ ଲାଗିଲା। ମାନେ ସେମିତି କହିବାକୁ ଗଲେ, ମାନେ ଆକୁ ମୁଁ ସିମ୍ପ୍ଲିଫାଏ କରିଦେଉଛି, ଯଦି 70 ଟଙ୍କା ଆପଣ ଦେଉଛନ୍ତି ତାହେଲେ ଏତେ ଭଲ ଲାଗୁଛି। ଯଦି ଆପଣ 30-40 ଟଙ୍କାରେ ପାଇଯାଉଛନ୍ତି, ତାହେଲେ ବହୁତ ଭଲ ଲାଗୁଛି। ଆଉ ତାପରେ ସେ ଯେଉଁ କମ୍ବୋଟା ଯେଉଁଟା ମନୁ ଟ୍ରାଏ କଲା, ଆଜି ଯେହେତୁ ରାଉରକେଲାର ପରୀକ୍ଷା, ରଶ୍ମି ଭାଇ ତ ସପ୍ତାହକୁ ଥରେ ଫାଙ୍କା ହେଉଛନ୍ତି, ତ ମୁଁ ଯେହେତୁ ଗୋଟେ ବୁଲିବାକୁ ମୋର ଇଚ୍ଛା ହେଲା, ତ ମନୁର ମୋର ଯାଇଥିଲୁ। ମନୁର ଷ୍ଟୋରି ତ ଆପଣମାନେ ସବୁ ଜାଣିଥିବେ, ଯେଉଁ ଫ୍ୟାନ୍ ଭିତରେ ହାତ ପୁରେଇ ଦେଇଥିଲା, ସେ ପୂର୍ବ ବ୍ଲଗ୍ରେ ପଡ଼ିଛି, ବହୁତ ପୁରୁଣା ବ୍ଲଗ୍ରେ ସେଥିରେ ସବୁ ପଡ଼ିଛି। ଆଉ ତାପରେ କଥା ହେଉଛି, ତ ସିଏ ସେ ଯେଉଁ କମ୍ବୋଟା, ମାନେ ଜାଗମରା ଫୁଡ଼ କୋର୍ଟର ସବୁଠାରୁ ବେଷ୍ଟ ଯେଉଁ Chinese combo, Chinese veg combo, ତାଙ୍କର ପୁରା ପିଓର ଭେଜ୍, ପିଓର ଭେଜ୍ ମାନେ ପିଆଜ ରସୁଣ ବାଲା କିନ୍ତୁ ଭେଜ୍। ତ ଭେଜ୍ କମ୍ବୋ ଯେଉଁଟା, ସେଇଟା ସେ ଟ୍ରାଏ କଲା। ତ ସେଟା ମାନେ କ'ଣ କହିଲେ, 100 ଟଙ୍କା ହିସାବରେ ଯଦି ଆମେ ଦେଖିବା କି ଜିନିଷଟା ବହୁତ ଭଲ, କିନ୍ତୁ ଟେଷ୍ଟଟା ଏତେ ଭଲ ନୁହଁ। ଆଉ ମିକ୍ସଡ ରିଆକ୍ସନ୍ ଗୋଟେ ଆପଣ ପାଇବେ। ଆଉ ମାନେ ଏକ୍ସଟ୍ରିମ୍ ଭଲ ନୁହଁ କି ଏକ୍ସଟ୍ରିମ୍ ଖରାପ। ତାପରେ ମାନେ ଏସବୁ କଥା ପରେ, ସବୁ ପରେ ଆମେ ଯେଉଁ ସିମ୍ଫୋନି ମଲ୍ ସାମ୍ନାରେ ଯେଉଁଟା ଟ୍ରାଏ କଲୁନି, ସେଟା ଆକ୍ଚୁଆଲି ହେଉଛି ଆମର ଜଣେ ସବସ୍କ୍ରାଇବର ଭାଇ ଅଛନ୍ତି, ହେଲା କି, ସିଏ ମୋତେ ବହୁତ ଇନସିଷ୍ଟ କରିଥିଲେ। ମାନେ ରଶ୍ମି ତାଙ୍କଠାରୁ ଖାଇଥିଲା, ହେଲା କି, ଥରେ ରଶ୍ମି ତାଙ୍କଠାରୁ ଆର୍ଗସରୁ ତଳକୁ ଆସିଲେ ସେ ତ ଖାଏ, ତ ଆସିକି ଖାଇଥିଲା, ରଶ୍ମିକୁ ବହୁତ ବଢ଼ିଆ ଲାଗିଥିଲା। ତ ରଶ୍ମି ବି ମୋତେ କହିଥିଲା କି ସେଠି ଗୋଟେ ବଢ଼ିଆ ଦୋକାନ ଅଛି, ଆମେ ସେଠି ଟେଷ୍ଟ କରିବା। ଆଉ ତାପରେ ଭାଇ ବି ମୋତେ ଗୋଟେ ଦୁଇଟା ଦୁଇଥର ଖଣ୍ଡେ କହିଥିଲେ କି ଭାଇ, ରଶ୍ମି ଆସି ଖାଇକି ଯାଇଛନ୍ତି, ଆଉ ତମେ ଆସି ଥରେ ଟେଷ୍ଟ କର। ତ ମୁଁ ସେଇଥିପାଇଁ ଯାଇଥିଲି ଆକି ଆକ୍ଚୁଆଲି ମାନେ ଜିନିଷର ଟେଷ୍ଟଟା କ'ଣ ଜାଣିବା ପାଇଁ। ମୋ ହାତ ପୁରା ବିନ୍ଧିଲାଣି, ମାନେ 7 ମିନିଟ୍ ହେଲାଣି ଫୋନ୍ଟା ଧରିଲେଣି, ମୋ ହାତ ପୁରା ବିନ୍ଧିଲାଣି। ତ ସେଥିପାଇଁ ମୁଁ ଯାଇଥିଲି ଟେଷ୍ଟଟା ଦେଖିବାକୁ କ'ଣ କେମିତି ଲାଗୁଛି। ମାନେ ଟେଷ୍ଟଟା ପୁରା ଏକ୍ସିଲେଣ୍ଟ ଲାଗିଲା। ମାନେ 15 ଟଙ୍କାରେ ମସରୁମ୍ ଷ୍ଟିକ୍, 20 ଟଙ୍କାରେ ଆପଣଙ୍କୁ ପନିର ଷ୍ଟିକ୍ ମିଳିଯାଉଛି। ଆଉ ଟେଷ୍ଟ ମାନେ ଷ୍ଟ୍ରିଟ୍ ସାଇଡ଼୍ ହିସାବରେ ତ ବହୁତ ବଢ଼ିଆ ଟେଷ୍ଟ। ତ ଆପଣମାନେ ଯାହା ହେଲେ ବି ଆଉ ଥରେ ଆପଣ ସିମ୍ଫୋନି ମଲ୍ ସାମ୍ନାରେ ଏଟା ଟେଷ୍ଟ କରନ୍ତୁ। ତ ଅବିକା ଟାଇମ୍ ହେଲାଣି ଆମର ସେ ବାହାଘର ପାଇଁ। ତ ମୁଁ ରେଡ଼ି ହେଇକି ଚାଲିଲି ସେ ବାହାଘରକୁ। ସେଠି ସବୁ ଦେଖା, ମାନେ ଦେଖା ତ ହେଇପାରିବନି, ସେଠି ଖିଆପିଆ କରିବା। ସେଠିକାର ଷ୍ଟୋରି ମୁଁ ଆପଣଙ୍କୁ ଆସିଲେ କହିବି। ତ ଚାଲନ୍ତୁ ଯିବା, ଆଗେ ବାହାଘରଟା ଏନ୍ଜୟ କରି ଆସିବା, ଆଉ ବେଶୀ କଥା ଆସିଗଲି। ଅବିକା ପୁରା କମ୍ପ୍ଲିଟ୍ ରେଡ଼ି, ହ୍ୱାଇଟ୍ ହ୍ୱାଇଟ୍ ଟିକେ ମ୍ୟାଚିଂ କରିଦେଉଛି। ଆଉ ହ୍ୱାଇଟ୍ ବ୍ଲୁ ମ୍ୟାଚିଂ କରିକି ଆମେ ଏବେ ଚାଲିଲୁ ଆମର ଜଗତପୁରରେ ଯେଉଁଠି ଗୋଟେ ଖାଇବା ପିଇବା ଅଛି। ତ କେଉଁଠି କ'ଣ ଅଛି, କ'ଣ ହେଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା କ'ଣ ସବୁ ଖାଇବା ପିଇବା ହେଇଛି। ଝିଅ ବାହାଘର ମାନେ ଟିକେ ଜଲ୍ଦି ଯିବାକୁ ପଡ଼ିବ, ବର ପଳେଇ ଆସିବ, ବରଯାତ୍ରୀ ପଶିଯିବ, ଆଉ ତମେ କିଛି ଖାଇପାରିବନି। ତ ଏଇ ହେଉଛି କଥା। ତ ଚାଲନ୍ତୁ ଯିବା, ଖିଆପିଆ କରିବା, ଆଉ ରାତିଟା ପୁରା ଘୋ ଘା କରିଦେବା।
ଫାଇନାଲି ଆସି ଆମେ ବାହାଘରରେ ପହଞ୍ଚିଗଲୁ। ଏଇଠି ଆମର ଗେଷ୍ଟ ମାନେ ଅଛନ୍ତି welcome କରିବାକୁ। ତ ଏଇଟା ହେଉଛି ଆମ ଟୋଟାଲ୍ ଜାଗାଟା। ଜାଗା ଭିତରକୁ ଯିବା ଡାଇରେକ୍ଟ। ଆଉ ଏଇ ଦୁଇ ଜଣ ଆମର ଆଇଡେଣ୍ଟିକାଲ ଭାଇ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତୋର ଟିକେ ମୁଣ୍ଡ ଫାଟି ଯାଇଛି। ତ ଆମର ଦି ତମ ପାଖାପାଖି ଠିଆ ହେବ, ପାଖାପାଖି ଟିକେ ଠିଆ ହେବ। ତ ଦେଖିପାରୁଛ, ତ ଇଏ ମୋତେ ବହୁତ ଦିନ ହେଲାଣି ମୋତେ ମେସେଜ୍ କରିଛି ଆସିବ ଆସିବ ବୋଲି। ମୁଁ ଭାବୁଛି ମୋତେ ତ କେହି ଡାକିନାହାନ୍ତି, ମୁଁ କ'ଣ କେମିତି ଯିବି? ଦେଖିଲା ବେଳକୁ ବାପାଙ୍କୁ ଅଲରେଡ଼ି ଡକା ହେଇଛି। ଆଉ ତ ତମ ଭିତରୁ ବଡ଼ କିଏ?
ବଡ଼ ମୁଁ, ଇଏ ସାନ, ଓନ୍ଲି 2 ମିନିଟ୍।
ମାନେ ହାଇଟ୍ ଫାଇଟ୍ ଅନୁସାରେ ନା ମିନିଟ୍ ଅନୁସାରେ? ଆଚ୍ଛା, ବଢ଼ିଆ। ଆଉ ହଉ, ଚାଲୁ ଚାଲ ଯିବା ଆମେ ଖିଆ ପିଆ କରି। ଆମ ଷ୍ଟାର୍ଟରଟା ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟରଟା ଖାଇଦେଇକି ତାପରେ ଯିବା ମେନ୍ କୋର୍ସକୁ। ଆଉ ନନଭେଜ୍ ହେଇଥିଲା, କେବଳ ମାଛ ଛାଡ଼ିକି ଚିକେନ୍, ମଟନ୍, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ମୁଁ ସବୁ ନେଇଯାଇଛି। ଆଉ ଆସି ଘରେ ପହଞ୍ଚିଗଲି। ମାନେ ଆଜି ଦିନ ଭିତରେ ଭରା କାମ, ମାନେ ଭରା କାମରେ ଆଜି ଦିନଟା ଗଲା। ତ ଏବେ ଯେଉଁଠି ଖାଇବାକୁ ଯାଇଥିଲି, ଖାଇବା ପୁରା ବଢ଼ିଆ, ପୁରା A1 ଥିଲା। ଆଉ ତାପରେ କଥା ହେଉଛି କ'ଣ ନା, ତାଙ୍କର ଗୋଟେ ବଢ଼ିଆ କରିଥିଲେ ଏ ଯେଉଁ ଚୁଙ୍ଗୁଡ଼ି, କ'ଣ ସେଇଟା, ପ୍ରନ୍, ବାର୍ଲି ପ୍ରନ୍ ହେଲା। ତ ବାର୍ଲି ପ୍ରନ୍ଟା ଯେଉଁ ସେ କରିଥିଲେ, ମାନେ ସିଏ ଆକ୍ଚୁଆଲି ଜଣକା ଗୋଟେ ଦୁଇଟା ଗୋଟେ ଦୁଇଟା ଏମିତି ଦେଉଛନ୍ତି। ମାନେ ଲୋକ ଧର, ମାନେ ବହୁତ ଲୋକ ଅଛନ୍ତି ନା, ମାନେ ଯିଏ ଟେଷ୍ଟ ଜାଣିନଥିବେ ସେଠୁ ଖାଇଦେବେ, ସେଠୁ ଭଲ ଲାଗିବନି ଫୋପାଡ଼ିଦେବେ। ତ ସେଇଥିପାଇଁ ସିଏ ଅଳ୍ପ ଅଳ୍ପ ଦେଉଛନ୍ତି, ଯାହାକୁ ଭଲ ଲାଗିବ ସେ ସେକେଣ୍ଡ ଟାଇମ୍ ଯିବ ଆଣିକି ଖାଇବ, ହେଲା କି? ତ ମୁଁ କ'ଣ, ମାନେ ମୁଁ ଯାଇଥିଲି, ସେ ଯିଏ କେଟରିଂ କରୁଥିଲା ସିଏ ଆକ୍ଚୁଆଲି ଆମର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଜଣେ ହେଲା। ତ ସେ କହିଲେ, "ଭାଇ, ମୁଁ ତମ ସବସ୍କ୍ରାଇବର।" ମୁଁ କହିଲି, "ହଉ ଭାଇ।" ସେଇ ଖୁସିରେ ଟିକେ ମୋତେ ଛଅଟା ଖଣ୍ଡେ ଦେଇଦେଲା ଏକାଥରେ, ଶାନ୍ତି। ମୁଁ ଏକାଥରେ ଷ୍ଟାର୍ଟର ଖାଇକି ମୋ ପେଟ ଫୁଲ୍, ତାପରେ ମେନ୍ କୋର୍ସ ଟିକେ, ଇଏ ଟିକେ, ସବୁ ଜିନିଷ ଖିଆପିଆ ହେଇଗଲା। ଆଉ ତାପରେ ସବା ଲାଷ୍ଟକୁ ଟେନସନ୍ ହେଉଛି କି ବ୍ଲାକି ଦେହଟା ଖରାପ, ତା ଦେହଟା କେମିତି ଜଲ୍ଦି ଟିକେ ଠିକ୍ ହେଇଯାଉ, ମୋର ଟିକେ ଗୋଟେ ଟେନସନ୍ ଯିବ। ନହେଲେ ମାନେ ସିଏ ତା ଦେହ ଖରାପ ହେଲା ମାନେ ମୋ ମମି ମୋ ମୁଣ୍ଡ ଖାଇଦେବ। ମୁଁ ପ୍ରଥମେ କହୁଥିଲା ମୂଳରୁ କୁକୁର ଆଣନା, କୁକୁର ଆଣନା, କୁକୁର ଆଣନା। କହିଲା ଯଦି ଆଣିବୁ ତାକୁ ତତେ ଏକାଠି ବନ୍ଧା ହବ, ଇଏ ହବ, ସିଏ ହବ। ଅବିକା ବ୍ଲାକି ଦେହ ଖରାପ ହେଲା ମାନେ ତା ମୁଣ୍ଡଟା ଆଗେ ଖରାପ। ତ ଏଇ ହେଉଛି କଥା। ତ ତାକୁ ପୁଣି ନେଇକି ଯିବାକୁ ପଡ଼ିବ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ପାଇଁ। ତ ଚାଲିବ ଅବିକା ଟିକେ କିଛି ଦିନ, ତ ଖାଲି ତାର ଦେହ ଭଲ ହେବା ପର୍ଯ୍ୟନ୍ତ। ଏଇ ବର୍ଷା ଫର୍ଷା ପାଗ ଇଏ ସିଏ, ତ ଏଇ ଭିତରେ ତାଙ୍କୁ କେତେବେଳେ କ'ଣ ଥଣ୍ଡା ଫଣ୍ଡା ହେଇଯାଏ, ସେଇ ଜିନିଷଟା ଜଣାପଡ଼େନି। ଏଇ ହେଉଛି କଥା। ଆଉ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ। ଭିଡ଼ିଓ କମ୍ପ୍ଲିଟଲି ବନ୍ଦ କରିଦେଇଥିଲି, ଯାଉଥିଲି ଶୋଇବାକୁ। କିନ୍ତୁ ତାପରେ ମୁଁ ମେନ୍ ଜିନିଷଟା କହିବାକୁ ଭୁଲି ଯାଇଛି କି ଆମ ରାଲାଇଙ୍କ ଜନ୍ମଦିନ ଥିଲା। ତ ଆମେ ଗୋଟେ ଛୋଟ ମୋଟ ସେଲିବ୍ରେସନ୍ କରିଦେଇଛୁ। ତାର ଯେହେତୁ ପରୀକ୍ଷା ଥିଲା, ତ ସେଥିପାଇଁ ଆମେ ବେଶୀ କିଛି ସେଲିବ୍ରେସନ୍ କରିପାରିଲୁନି। ସେଲିବ୍ରେସନ୍ଟା ହବ, ଟ୍ରିଟ୍ ତାର ପେଣ୍ଡିଂ ଅଛି। ଆମେ ଖାଲି କେକ୍ କଟିଂ, କେକ୍ ମର୍ଡର କରିଦେଇଛୁ, ଆଉ ବାକି ଟ୍ରିଟ୍ ଫ୍ରିଟ୍ ସବୁ ପେଣ୍ଡିଂ ଅଛି, ସେ ଦବ ଆଗକୁ ଅଛି ଆମର। ନେକ୍ସଟ ଭିଡ଼ିଓ ଯେବେ ଆସିବ ଆପଣମାନେ ଦେଖିଦେବେ। ତ ରାଲାଇକୁ ଆମେ ଆଉ ଥରେ ଜେନାବୁ ବ୍ଲଗ୍ସ ଫ୍ୟାମିଲି ତରଫରୁ ହାପି ବର୍ଥଡେ। ତ କ'ଣ ଆମ ସେଲିବ୍ରେସନ୍ ହେଇଛି, ଅଳ୍ପ ଟିକେ ଦେଖିଦିଅନ୍ତୁ। ଆଉ Happy birthday to you. Happy birthday, dear Alai. Happy birthday to you. ବାସ୍ ବାସ୍ ବାସ୍, ଠିକ୍ ଟାଇମ୍ରେ ଫଟେଇଛ, ଆଉ କ'ଣ ଦରକାର? ଏକାଥରେ ଖାଉନ, ଏତେ ରଙ୍ଗୀନ କ'ଣ କରୁଛ?
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।